ଘର ଏକ ମିଳନ ଦୁଇଟି ଆତ୍ମାର। ଆଙ୍କ ପରିବାର ଭାଙ୍ଗି ଭାସି ଯିବା ବସିଲାଣି, ତମର ଟୁଁ ଟାଁ ସରୁନି ନାଇଁ ତ ଆଜ୍ଞା। ଦର୍ଶକ ବନ୍ଧୁ, ବାହାଘର ଗୋଟେ ଏମିତି ଶବ୍ଦ ଯୋଉଟା ଭଗବାନ ତିଆରି କରନ୍ତି ସ୍ୱର୍ଗରେ। କିଏ କାହାକୁ ବାହା ହବ, କୋଉଠି ବାହା ହବ, କିଏ କାହା ହାଣ୍ଡିରେ ଚାଉଳ ପକେଇବ, ଏଇଟା ଈଶ୍ୱର ତିଆରି କରିଥାନ୍ତି। ସେଇଟା ଭଗବାନଙ୍କର ହାତ ତିଆରି କଥା। ବାହାଘର ହେଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବା ସ୍ୱାଭାବିକ କଥା। କିନ୍ତୁ ଆଜ୍ଞା, ସମୟ ଏମିତି ବଦଳିଗଲାଣି, ପରିସ୍ଥିତି ଏମିତି ବଦଳିଗଲାଣି, ଜୀବନ କୋଉ ମୋଡ଼ରେ କାହାକୁ ଛିଡା କରିଦଉଛି ସେଇଟା କେହି ଜାଣିନାହାନ୍ତି। ସମ୍ପର୍କ ତିଆରି ହଉ ହଉ କେତେବେଳେ ଭାଙ୍ଗି ଯାଉଛି ସେଟା କେହି ଜାଣିନାହାନ୍ତି। କଥା ସେଇଠି ଆଜ୍ଞା, କେଠି ଛକରେ ଛକରେ ଗୁଳି, ଏଠି ଗଳିରେ ଗଳିରେ ଗୁଳି, ଛକରେ ଛକରେ ଝଡ଼, ରାଜନୀତି ଉପରେ ଅତ୍ୟାଚାର, ଭବିଷ୍ୟତ ଉପରେ ବ୍ୟଭିଚାର, ସବୁ ପରେ ଭବିଷ୍ୟତ ଅନ୍ଧାର। ଗୋଟିଏ କଥା ଆଜ୍ଞା, ଆମ ପାଖରେ ଦିଟା ପରିବାର ଅଛନ୍ତି, ଆପଣମାନେ ଦେଖୁଥିବେ ଆପଣମାନଙ୍କ ସାମ୍ନାରେ। ବାବୁ ହଉଛନ୍ତି ଆଠଗଡ଼ ଜିଲ୍ଲା ଆଠଗଡ଼ର, କଟକ ଜିଲ୍ଲାର ଆଠଗଡ଼ର ଶିବରାଜ ସାହୁ, ବୟସ 44 ବର୍ଷ, ଯିଏକି 10 ବର୍ଷ ତଳେ ବିବାହ କରିଥିଲେ, ଟୁକୁନି ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଯେତେବେଳେ ଯିବା ବେଳ, ଆଙ୍କର ସେତେବେଳେ ଆଜ୍ଞା ଯୁବା ବେଳ। ଏଭଳି ପରିସ୍ଥିତିରେ କେମିତି ହବ ଖେଳ, ଆପଣମାନେ ବିଚାର କରିପାରୁଥିବେ, ଭାବି ପାରୁଥିବେ ପାରିବାରିକ ଝଡ଼ର କାରଣ କଣ। ସେପଟେ ତାଙ୍କର ମା ଅଛନ୍ତି ଟୁକୁନି ଦେବୀ, ଏପଟେ ତାଙ୍କର ମା ଅଛନ୍ତି ଧରମ ଭାଇ ବାବୁଲା। ଯେତେବେଳେ ଧରମ ଭାଇକୁ ନେଇ ସବୁବେଳେ ସମସ୍ୟା ହୁଏ, ଧରମ ଭାଇ ବାବୁଲା ଅଛନ୍ତି, ଆଉ ଘର ପାଖ ଦିଅର, ମାଉସୀଙ୍କର ଘର ପାଖର ଦିଅର ମନୋଜ ସ୍ୱାଇଁ ବାବୁ ଅଛନ୍ତି। ଆଜ୍ଞା, ଆମେ ଏଗୁଡାକ ଟିଭିରେ ନ ଦେଖେଇଲେ ଆମ ଟିଆରପି ବଢିବନି। ଆଉ ଓଡ଼ିଶାରେ ଯେହେତୁ ବେକାରୀ ସମସ୍ୟା ଅଧିକ, ଆପଣମାନେ ୟାକୁ ନ ଦେଖିଲେ ଆପଣମାନଙ୍କ ଭାତ ହବନି, ହଜମ ହବନି। ପର ଘରର ଝଗଡ଼ା ଦେଖିବା ଆପଣମାନଙ୍କର ଯେହେତୁ ଅଭ୍ୟାସ, ତେଣୁକରି ଦେଖେଇବା ବି ଆମର ଅଭ୍ୟାସ। ମୁଁ ସିଧାସଳଖ ଟପିକ ଉପରକୁ ଯିବି, ପରିଚୟ ଦେଇ ସାରିଛି।
ପୁଅ।
ହଁ।
ଟିକେ ପାନ ଛେପ ପକେଇଥାନ୍ତି କହୁଛି।
ଏ ତୁ ବସୁନୁ ବହୁତ କାହିଁ ତୁ?
ବସନ୍ତୁ, ବସନ୍ତୁ ମାଉସୀ, ବସନ୍ତୁ, ବସନ୍ତୁ।
ଭାଉଜ, ଏମିତି କାହିଁ କହୁଛ କହିଲ? ଚୁପଚାପ ବସ ଟିକେ।
ମୁଁ ଶିବରାଜ ବାବୁଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି କି ଶିବରାଜ ବାବୁ, ଝଗଡ଼ା କାହିଁକି ହେଲା?
ଝଗଡ଼ା କଣ?
କାହିଁକି ମନମାଳିନ୍ୟ କାହିଁକି ହେଲା?
ଆମ ଗାଁରେ, ମୁଁ ମୂଳରୁ କଥାଟା କହିଲେ ଆପଣ ବୁଝିବେ। ଆମ ଗାଁରେ ଯାତ୍ରା ଅନୁଷ୍ଠାନଟା ଆସିକି ଯାତ୍ରା କରୁଥିଲା ତ ଆର୍ଟିଷ୍ଟ ମାନେ କିଏ କୋଉଠି ରହିବେ ଯେତେବେଳେ ପାଠା ମାନେ ହିସାବ କରାଗଲା, ଯେତେବେଳେ ଗ୍ରୁପ ଡ୍ୟାନ୍ସ ଝିଅ ଯୋଉମାନେ ଥିଲେ ତାଙ୍କୁ କହିଲେ ଆମରି ଘରେ ରହିବା ଲାଗି। ତ ସେଇଠି ଘର ସର୍ଟ ପଡିଲା, ଆମରି ଘର ଭିତରେ ଇଏ ଆସିକି ରହିଲା।
ଆଚ୍ଛା, ଇଏ ସେତେବେଳେ ଯାତ୍ରାରେ ଗ୍ରୁପ ଡ୍ୟାନ୍ସ କରୁଥିଲେ?
ଗ୍ରୁପ ଡ୍ୟାନ୍ସ କରୁଥିଲେ।
ରାତି ବେଳା ଡ୍ୟାନ୍ସ କଲେ, ଦିନ ବେଳା
ମୋ ସହିତ ହୃଦୟ ଦିଆ ନିଆ ଆଲୋଚନା ଚାଲିଲା।
ରୋମାନ୍ସ କଲେ। ଆଉ କଣ ଦିଆ ନିଆ ହେଲା?
4 ଦିନ ପରେ ବର୍ଷା ହେଲା, ଯାତ୍ରା ପାର୍ଟି ରହିପାରିଲା ନାହିଁ, ସମସ୍ତେ ପଳେଇଲେ। ଇଏ 7 ଦିନ ମୋ ଘରେ ରହିଗଲା, ସାତ ଜନ୍ମ ନେଇକି ବନ୍ଧ ବାନ୍ଧିଦେଲା।
ଆଚ୍ଛା ଆଚ୍ଛା
ମୁଁ ସେତେବେଳେ ବୁଝିବାର ଥିଲା ଯେ ନିଆଁ ଖଣ୍ଡେକୁ ମୁଁ ଅଣ୍ଟିରେ ପୁରଉଛି, ଆକୁ ନେଲା ପାଖରୁ ମୋ ଘରେ ପୁରା ଖାଲି ଉଠୁଣୁ ପଟୁଣୁ, ମାନେ ମତେ ଲାଗୁଛି ଭୂମିକମ୍ପ ଚାଲିଛି। ମୋର ୟା ସହିତ ରହିବାର ନାହିଁ। 6 ମାସ ହେଲାଣି, ଯାହା ଯୋଉ ଟୋକା ଚକରରେ ସେ ଯାଇଛି ତାରି ସାଙ୍ଗରେ ରହୁ ମୁଁ।
ମ୍ୟାଡାମ, ଏଇ ଯୋଉ କଥା ଆସୁଛି, ସାର୍ କହିଲେ ଆପଣଙ୍କ ଟୋକା ଚକର ଅଛି, ରହିବ, ଯାତ୍ରା ପାର୍ଟି ଦିଅ, ରହିବ।
ନା, ସେମିତି ନୁହଁ।
ଆଉ?
ସେମିତି କହିପାରିବ ନାହିଁ। ଆଉ ଅନୁଷ୍ଠାନ ସେମିତିକା ଝିଅ କଥା ମୁଁ କହୁନାହିଁ, ସମସ୍ତେ ଭଲ। ଇଏ ଯେତେବେଳେ ମୋ ଘରକୁ ଆସୁଛି, ତୁ ବୋଉ କହୁନୁ ଲୋ।
ଇଏ ଖାଇଲା, ଏ ଛେଡା ଖାଇ ମୋ ପରିବାରକୁ ଭାଙ୍ଗିଲା। ମରିବା ଟା ମରିବା ଟା ଦାଦା ଚଳକ ପଡିବ। ଖାଇଲା ଏଠି ଆଣି ମତେ ଟିଭିରେ ବସାଇଲା, ଲୋକ ହେଇ ଦେଖିକି ମତେ ଛୋଟ ତାଉଲା କରିବେ।
ଇଲା ବୁଢୀ, ତୁ ନୂଆ ବାହାରିଛୁ ନା ଟିଭିରେ? ତୁ ନୂଆ ବାହାରିଛୁ। ଆମେ ମା ଝିଅ କେତେ ଟିଭିରେ ବାହାରିଲୁ।
ଗଲା ହେଇ।
ତୁ ନିଲଠି।
କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ ଆଜ୍ଞା।
ମୁଁ ଟେକିଦେମି, ମୁଁ ଟେକିଦେମି। ନିଲଠି।
ଯଦି ପରଦା ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ପରିସ୍ଥିତି ଏଇ ପରିସ୍ଥିତିରେ ପହଞ୍ଚି ପାରିଛି କ୍ୟାମେରା ଆଗରେ, ଘର ଭିତରେ ଝଗଡ଼ା କୋଉଠି ଥିବ?
ଆଜ୍ଞା। ଆଜ୍ଞା, ଆମ ଘର ଥିଲା ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର।
ଏବେ କଣ ହେଇଗଲା? ମଶାଣି।
ଇଏ ରାକ୍ଷାସୁଣୀ ଯୋଉଦିନ ପାଖରୁ ଆସିଲା
ଏ, ପୁଅ ମିଛ କଥା କହୁଛି ଇଏ।
ରୁହନ୍ତୁ, ରୁହନ୍ତୁ।
ଇଏ ମିଛ କଥା କହୁଛି।
ତୁ ସତ କହୁଛୁ ଛେଡା ଖାଇ।
ଏ ନିଲଠି, ପାଟି କରନା ବେଶୀ।
ପ୍ରଶ୍ନ। କ୍ଷମା କରିବେ, କ୍ଷମା କରିବେ ଆଜ୍ଞା।
ଖାଇଲ।
ପ୍ରଶ୍ନ ଯାହାକୁ ରହିବ ଉତ୍ତର ସିଏ ଦେବେ, ନହେଲେ ଆଜ୍ଞା ଦେଖନ୍ତୁ ଆମର ତ ହଁ ଝଗଡ଼ା ଆଉ ଟିକେ ଜୋରେ ହବ, ହଉନାହିଁ। ଆଚ୍ଛା, ମୁଁ କରୁଛି। ହଁ।
ଝିଅ ଯେମିତି ମା ସେମିତି।
ଝଗଡ଼ା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସେଇ ଲେବୁଲକୁ ଯାଉନି। ମତେ ପିସିଆର ରୁ ଖବର ଆସୁଛି, ଆଉ ଟିକେ ଝଗଡ଼ା ନ ପଡିଲେ ଟିଆରପି ବଢିବନି ଆଜ୍ଞା। ଆଉ ଟିକେ ଜୋର ହଉ।
ନା ନା, ମୁଁ କହୁଛି ଟିକେ ଶୁଣନ୍ତୁ ଆଜ୍ଞା। ମୋ ବୋଉର ଅଭିଯୋଗ ହଉଛି ଯେ ଗାଁ ଭିତରେ ଯଦି ତମେ ଚଳିବ, ଗାଁ ସ୍ତ୍ରୀ ଲୋକ ଯେମିତି ଚଳୁଛନ୍ତି ଚଳିବ ନା। ତମେ ତମ ଯାତ୍ରାରେ ଥିଲ କି ସିନେମାରେ ଥିଲେ କି ଟିଭିରେ ଥିଲେ ଆମେ ଜାଣିନାହୁଁ। ତମେ ଆମର ବୋଉ ହେଇସାରିଲା ପରେ 11:30 ବେଳେ ମାଣବସା ଗୁରୁବାର ଦିନ ଉଠିକି ନାଇଟି ପିନ୍ଧିକି ବୁଲିବ, ମୋ ବୋଉ ସହିବ?
ବୁଲିବ ଏଇ କଥାକୁ ହେଇ ଉଠିକି
ହଁ, ନାଇଁ ନାଇଁ, ମାଉସୀ, ସାଢେ ରାତିରେ ନାଇଟ୍ ପିନ୍ଧିଲେ।
ଶୁଣୁନୁ ପଡେ, ମୁଁ କହୁଛି ମାଉସୀ, ମାଉସୀ କଣ କୁଣ୍ଢେଇ ଗଡ଼ିବ ନା କଣ? ଇଏ ଝେଡା ଖାଇ ଉଠିବ ଦିନ 11ଟା କି 11:30ରେ ଉଠିବ। ମୁଁ ଗୋଟେ ବୁଢୀ ଲୋକ ଗୋବର ପାଣି ପୋଛିକି ମୋର ପୂଜା କରୁଛି, କହୁଛି ହାଏ ମମ। କୋଉ କାଳେ ଲୋ, କୋଉ କାଳେ ହାଏ ମମ,
ରୁହନ୍ତୁ, ରୁହନ୍ତୁ ମାଉସୀ, ରୁହନ୍ତୁ, ରୁହନ୍ତୁ,
ତୁ ବୋଉ କାହିଁକି ଏମିତି ହଉଛୁ?
ହାଏ ମମ।
ଉଠି ଯାଉଛୁ ନିଲଠି, ନିଲଠି ଉଠି ଯାଉଛୁ।
ରୁହନ୍ତୁ, ରୁହନ୍ତୁ।
ତମେ ରୁହ ସବୁ, ମୁଁ କଣ କହୁଛି? ଯେତେବେଳେ ମୁଁ ତମ ପୁଅକୁ କହିଥିଲି ଯେ ମତେ ରୋଷେଇ ଆସିନି, ମତେ ଶାଢୀ ପିନ୍ଧି ଆସେନି, ସେ କଣ କହିଥିଲେ? ନାଇଁ ଧନ, ମୁଁ ସବୁ କାମ କରିଦେବି। ଏବେ ତମକୁ କଣ କହିନଥିଲେ କି?
ନାଇଁ, ବାହାଘର ସରିବାର କେତେ ଦିନ ପର୍ଯ୍ୟନ୍ତ ଆପଣ ସେ ଶାଢୀ ପିନ୍ଧେଇଲେ?
ସେ ତମେ କୁହନି ସେଗୁଡା।
ଜମା ଜମା ପିନ୍ଧେଇ ନାହାନ୍ତି। ମୁଁ ଯେତିକି ଶିଖେଇଥିଲି ସେତିକି ଖୁଣ୍ଟ ଯାଇ ମୁଁ ଶିଖେଇଛି।
ଦେଖ, ରୁହ, ଏଇଠି ମୁଁ ଶୁଣ, ମୁଁ ଏଇଠି ପଦେ କହିବି। ସେ ଯୋଉ ଯୁବକ ଜଣକ ଏଠାରେ କହିଲେ ମୁଁ ତାକୁ ଶାଢୀ ପିନ୍ଧା ଶିଖେଇଛି, ତାକୁ ପଚାରନ୍ତୁ ସିଏ କିଏ?
ହଁ ହଁ, ପଚାର
ସିଏ ମୋ ଭାଇ, ମୋ
ତୋ ଭାଇ ନା?
ଭାଇ।
ତୋ ବାପା ବୋଉ ତ ଗୋଟେ ଛୁଆ, ତୁ ଇଏ ଭାଇ କୁଆଡୁ ଆଇଲେ?
ହଁ ହଁ, କୋଉଠୁ ଆଇଲା?
ମୋର କେତେ ଭାଇ ଅଛନ୍ତି, ତମର କଣ ଅଛି ସେଥିରେ?
ହେଇ ଶୁଣୁନା ପୁଅ, ଇଏ ଗୋଟେ ଝିଅ, ଇଏ ଗୋଟେ ଆମ ଘରର ବୋଉ, 20 ଖଣ୍ଡ ଟୋକାକୁ ଘରେ ପୁରେଇକି ଟିକିଟକ କରୁଛି। କି ଟିକିଟକ? ଆଁ
ଏଇଟା ବୋଉ କହିଲାରୁ ଖରାପ।
ହଁ, ଲକଡାଉନ ଯେତେବେଳେ ହେଲା, ଘର ଭିତରେ ଟିକଟକ୍ କରିବେ ନା ଟକ୍ ଟକ୍ କରିବେ କି?
ନା ନା, ମୁଁ କହିବା କଥାଟା ହଉଛି, ମୁଁ ମୋର ଦୋକାନ ଅଛି,
କରିବାକୁ ପଡିବ।
ହଁ ହଁ
ମୋ ଦୋକାନଟା ପଳଉଛି, ବୋଉ ତାର ଖାଇ ପିଇ ଦେଇକି ଶୋଇ ପଡୁଛି, ଇଏ ତାର ଟିକଟକ।
କରିବେ ନିହାତି ଟିକଟକ୍।
ଏ ମୋ ଝିଅ ନାଚ ବାଲି, ସେ ଟିପିଟପ କରୁ କି ତାର ସ୍ନାକ ଭିଡିଓ କରୁ, ତମର ଯାହା ଆସେ କେତେ।
ହଁ,
ଲକଡାଉନରେ କଣ କରିବ ସିଏ? ନଡା ମୁଣ୍ଡ।
କଣ ହଉଛି? ଓଡିଆ ସବୁ କଣ ହଉଛି?
ରୁହନ୍ତୁ,
ଭାଉଜ, ସବୁ କଣ ହଉଛି?
ଶୁଣ ଶୁଣ,
ଧ୍ୟାନ ଦେବେ, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏ ଯୋଉ ପରିବାରର ଅବସ୍ଥା ଯାହା, ଏ ଯୋଉ ପରିବାରର କଳହର ସ୍ଥିତି ଯାହା, ଏଠି ଧରମ ଭାଇଙ୍କ ପାଇଁ ସମ୍ପର୍କ ଆଉ ଗୋଟେ କୁଆଡେ ଦିଶାକୁ ଯାଇ।
ଖାଲି ପଦୁଟିଏ କଥା ମୁଁ ଏଇ ଜାଗାରେ କହିବା ଲାଗି ଚାହୁଁଛି, ବୋଉ କହିବ ଯେ ମୁଁ ଆଜି କେମିତି ମାଇପ କଥାରେ ମାକୁ ଛାଡିଦେବି?
କାନ୍ଦନ୍ତୁନି, କାନ୍ଦନ୍ତୁନି,
ବାହାଘରର 30 ବୋଉ କହୁନଲ,
ବାହାଘର ହେଲା ପୁଅ, ବିଶ୍ୱାସ କରିବୁ ନାହିଁ। ରମ କାହିଁ ଫୁଁ ଫୁଁ କରୁଛୁ? ଆଁ ଅତି ଗୋଟେ ସିଏ ମୋର ମତେ 12 ବର୍ଷର ମୁଁ ହେଇଥାଏ, ମତେ ବାହାଘର କରିକି ଆଣିଲେ ମୋ ଶ୍ୱଶୁର ଦେଢଶୁର ମାନେ ବାହାଘର କରିକି ଆଣିଲେ।
କୁହନ୍ତୁ ମା।
ମୁଁ ତ ବାଟରେ ଚାଲି ପାରିଲିନି, ମତେ ଗୋଟେ ଜାଗାରେ କହିଲେ କାନ୍ଧେଇକି ନେଇକି ଆଇଲେ।
ଶ୍ୱଶୁର କାଖେଇଥିଲେ ତାକୁ।
ଶ୍ୱଶୁର ମତେ କାଖେଇକି ନେଇକି ଆଇଲେ।
ତାହେଲେ ଆପଣଙ୍କ ବୋହୂକୁ ଆପଣ କେତେ ଥର କାଖେଇଛନ୍ତି?
ଆରେ ସିଏ କାଖେଇଲା ଭଳିଆ ହେଲେ ସିନା, ସିଏ ତ ବ୍ରହ୍ମାଣ୍ଡକୁ କାଖେଇବ, ମୋ ବୋଉ ପାଇଁ ତା ପାଖରେ ସମୟ କାଇଁ?
ଆଉ ଗୋଟେ କଥା ଛାଡିଦେଲେ, ଆପଣ କାଳେ ଚତୁର୍ଥ ଦିନ ଆପଣଙ୍କର ପୁଚି ଖେଳୁଥିଲେ।
ସା ଭଳିଆ। ହଁ, ଚଉଠି ଦିନ ସେ କଥା କଣ କହିବି, ମୋ ପୁଅ ବଇଛି, ହେ ଛାଡ଼ ମ। ଇଏ ଚଉଠି ଦିନ ରାତିରେ ପୁଅ ଶୁଣୁନୁ, ଭାଇ ଦେଖୁନୁ ଆଗୁଆ କହୁଛି ମୁଁ ପଳେଇବି ଉଠି।
ନାଇଁ, ଲାଜ କରନ୍ତୁନି, କୁହନ୍ତୁ। ଏଠି ତ ଭବିଷ୍ୟତ ସମସ୍ତଙ୍କର ଅନ୍ଧାର ଆଡକୁ ଗଲାଣି, ସତ କଥା କୁହନ୍ତୁ।
ନାଇଁ ନା, ତୁ ବୋଉ ବସ ବସ,
ଭାଉଜ ବସ।
ଏ ନିଲଠି, ଏ ନିଲଠି ତ ଲାଇଫ ହିଷ୍ଟ୍ରି କହୁଛି ଏଠି।
ଖାଲି ଗୋଟେ କଥା।
ହଁ, ଚଉଠି ଦିନ ଭାଇ ଶୁଣୁ ମ, କାହିଁ ଏମିତି ହଉଛ?
ଆରେ ତମେ
ଆପଣ ଜମା ଜାଣିନାହାନ୍ତି, ଇଏ ଟୋଟାଲି କାନ୍ଦୁରା ବଂଶ।
ତୁ ଚୁପ୍ ରହ, ସେ କହୁ।
ଚଉଠି ଦିନ କେତେ ଦୁଃଖ କଷ୍ଟରେ ଏ ଛୁଆଟିକୁ ମୁଁ ମଣିଷ କରିଛି, ସେ ଚାଲିଗଲା।
କେତେବେଳେ କାନ୍ଦିବେ?
ଭାଉଜ, ଭାଉଜ, କାନ୍ଦନି।
ବାହାଘର 20 ବର୍ଷ ପରେ ଆହୁରି 3ଟା ଛୁଆ ମଲା ପରେ ମୁଁ ହେଲି, ଏବଂ ମତେ ଜନ୍ମ ଦେଇକି ମୋ ବାପା 2 ମାସରେ ମୁଁ ମା ଗର୍ଭରେ ଥିଲି, ବାପା ଚାଲିଗଲେ।
ଇଏ ହେଲା
ସେଇ ଦିନରୁ ଶାଗ ପଖାଳକୁ ଭରସା କରିକି ମୋ ବୋଉ ମତେ ବଢେଇ, ମତେ ଖୁଏଇଛି ପିଏଇଛି, ଏଇ ଯୋଉ ତେଲିଆ ଚିକ୍ ଚିକ୍ ଦିହ ମୋର ମୋ ବୋଉ କରିଛି। ତୁ କାଲି ଆଇଲୁ, ମୋ ବୋଉକୁ ପାନ ଦବୁ ନାହିଁ? ପାନ ଯୋଉ ଦେଇଥିଲା କହୁନୁ।
ବିଶ୍ୱାସ କରିବୁ ନାହିଁ ପୁଅ, ମୁଁ ଥରେ କହିନି ଆଲୋ ଟୁକୁନି ଗୋଟେ ପାନ ଭାଙ୍ଗିକି ଆଣିଲୁ, ଯୋଗଣି ଖାଇ ଗୋଟେ ପାନ ଦେଲା। ମୋର ଆଗରୁ ଦାନ୍ତ ଥିଲା ଉପରେ 20ଟା, ତଳେ 20ଟା, ସାଇଡରେ 20 20ଟା।
ଆଉ ତୁ କଣ ସାର୍କ ମାଛ ତ? ସମସ୍ତଙ୍କର ତ 32 ଥାଏ, 32 କହିବେ, ଗୋଟା ବେଶୀ ବଢେଇ କହିଲେ ସିଏ ଧରିବେ।
ହଁ
ମାନେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ମାଉସୀଙ୍କର ବଢେଇକିରି କହିବାର ଅଭ୍ୟାସ ରହୁଛି,
ଭାଇ ଶୁଣୁ ମ,
ରୁହ।
ଯୋଉଥିପାଇଁ
କଣ ମୁଁ ତ କିଛି କଥା କହିନି, ଧ୍ୟାନ କାହାକୁ ଦେବେ? ମୋ କଥା ଶୁଣି ସାର୍।
ହଁ ହଁ
ମୁଁ ଯେତେବେଳେ କହିଲି ଟୁକୁନି ଖଣ୍ଡେ ପାନ ଦେଲୁ, ପାନ ଦେଲା ଯୋଗଣି ଖାଇ ମୋ ଦାନ୍ତ ସବୁ ଯାକ ଏକାଥରେ ଗଳି ପଇଲା।
ହଁ, ଗୋଟେ ତମେ ବୋଉଟାକୁ ଦେଇଛ, ବୁଢୀ ମାଉସୀଟାକୁ, ତମେ ତମ ଶାଶୁ ତମେ ଦଉଛ ପାନରେ ଗୁଡି ପକେଇକି।
କାହିଁକି ମୁଁ କଣ ଗୋଡି, ମୁଁ କଣ ପାନ ଖାଉଛି?
ହଁ, ଏଇଟା ଠିକ କଥା ନୁହଁ।
ପାନ ଖାଉଛି କି ମୁଁ? ତ କିଛି ଖାଉନି।
ଆଉ କଣ?
ତମେ ତ ପାନ ଗୁଟୁକା ଖଇନି ସବୁ ଖାଇଯାଉଛ, ମୁଁ କଣ ତା ଭିତରେ ପଶିଛି?
ସିଏ ଯାହା ଖାଇଲା, ମୁଁ ତ ଅଚିକି ଦଉଛି, ଇଏ ଖାଇବ।
ଏ ଝଗଡା, ଏଠି ଝଗଡାର ସମସ୍ୟାର ସମାଧାନ ପାଇଁ ଆମେ ଆପଣଙ୍କୁ ଡାକିଛୁ।
ତୁ ବୋଉ
ଆପଣ ଯଦି ପରସ୍ପର ଭିତରେ ଝଗଡା କରିବେ, ତାହେଲେ ଏ ଘଟଣା କିଛି ଆଗକୁ ବଢିବନି।
ଓ
ତମେ ଯଦି ସମାଧାନ କରିବା ଲାଗି ଡାକିଛ ଚ୍ୟାନେଲ ବାଲା, ଆମ ଭିତରେ ଭଲ କଥା କରେଇବ ନା ତମେ ଖୁଳି ତାଡ଼ିକି ଆମ କଥା ଗୁଡା କାହିଁ
ହଁ,
ଏ ଶୁଣ ଭାଇ,
ଦୁଖାଉଛ?
ଆମେ
ଏ ଶୁଣ, ଏ ନିଲଠି କଥା କଣ କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଛାଡ ମ ତମ।
ଇଏ ନିଲଠି ତା ଦିଅର ସହିତ ତାର ସମ୍ପର୍କ ଅଛି।
ହେ ଭଗବାନ,
ଶୁଣ, ତମ ପର୍ସନାଲ ଦୁଃଖ ଜଣାଉନି, ମୁଁ ସମାଧାନ କରୁଛି, ଶୁଣ।
ଦିଟା ଫୁଲମାଳ ଅଛି, ଯିଏ ବାହା ହେଲେ ବାହା ହୁଅ, ନହେଲେ ନ ହୁଅ।
ଶୁଣ।
ମୁଁ ତାକୁ ବାହା ହେବିନି।
ବାହା ହବୁନି କହିଲ ନା ବାହା ହେଇଯାଇଛୁ ଛାଡିବିନି କହ। ଏ ରୁହ, ଶୁଣ, ତମେ ଗୋଟେ ଶାଶୁ ହବ ମୋର, ମୁଁ ସେଇଥିପାଇଁ ସମ୍ମାନ ଦେଖେଇ କଥାବାର୍ତ୍ତା କରୁଛି।
ଏ ବୋଉ ସମ୍ମାନ ଦବ କହୁଛ, ବୁଝିଲ?
ତୁ ମଝିରେ ପଶ।
ଦେଖିବୁ କଥା କହୁ, କଥା କହୁ, କଥା କହୁ, ଦେଖିବୁ ଦେଖିବୁ।
ଶୁଣ, ରୁହ ରୁହ, ମୋ ବୋଉ ମୋ ବୋଉ ଉପରୁ
ଭାଉଜ ବସ, ଭାଉଜ ବସ।
ବୁଢୀ କେମିତି ଉଠି ଯାଉଛି ଦେଖ।
ଶୁଣ, ମୁଁ ସମାଧାନ କରିଦଉଛି ଆଜି। ଯାହା ମୋ ଭିତରେ 5 ପଇସାର ଆଶା ଥିଲା ଯେ ତମ ଟିଭି କାର୍ଯ୍ୟକ୍ରମରେ ଆସିଲେ ବୋଧେ ତମେ ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିଦବ, ସିଏ ଟିକେ ଶ୍ରଦ୍ଧା କରିବ ମୋ ବୋଉକୁ, ମୋ ବୋଉ ତାକୁ ଝିଅ ଭଳିଆ ଭଲ ପାଇବ।
ହଁ,
ଯାଦୁକୁ ଘା କରିସାରିଲଣି, ୟାରି ପାଇଁ ମୋ ଘର ଭାଙ୍ଗିଛି ଏଇ ଟୋକା। ତା ବୋଉ ମତେ କହିବ ମୋ ଝିଅ ହାଟକୁ ଗଲେ ଏକିଟିଆ ଯାଏନି। ମୁଁ କହିଲି କାହିଁକି? ନା 6 6ଟା 12ଟା ଟୋକା ତା ସାଙ୍ଗରେ ଯାଏ। ଏଇ ନେ ଫୁଲମାଳ ତାକୁ ପିନ୍ଧା।
ସେମାନେ ମୋ ଭାଇ, ସେମାନେ ମୋ ଭାଇ।
ଆରେ ଆଜି ପର୍ଯ୍ୟନ୍ତ ତା ବାପା ଯେତେବେଳେ ଛାଡି ଚାଲିଗଲା ସମସ୍ତଙ୍କୁ, ଆକୁ ଏତେ ବଡ କରିଛି କିଏ?
ହଁ,
ମୁଁ ତାକୁ ନବମରୁ ପାଠ ପଢେଇକି ତାକୁ +3 ଯାଏ ପଢେଇଲି।
ଆଉ ସିଏ ଗୋଟେ ଫୁଲ ଗଛ ତାକୁ ପାଣି ଦେଇ ବଢଉଥିଲ।
ରଖିଦେଲି ନବମ ଶ୍ରେଣୀରୁ ଯଦି ରଖିଥିଲୁ +3 ଯାଏ ଲାଇଫ ଟାଇମ ରଖିଦେଇଥାନ୍ତୁ, କହୁଥିଲ କାହିଁକି ବେ?
କଣ ନବମ?
ତମେ କିଏ ମୋ ଭାଇ ବିଷୟରେ କହିବାକୁ?
ତା ବୋଲି ନବମ ଶ୍ରେଣୀ ଝିଅ?
ରୁହ, ଶୁଣ,
ମୁଁ କହୁଛି ଶୁଣ, ମୁଁ ଶୁଣ, ଏ ପ୍ରୋଗ୍ରାମ ମୁଁ କରିବିନି, ମତେ ବସାଉ ମାର।
ଟିକେ ଶୁଣୁ, ମୋ କଥା ଶୁଣ।
ସତରେ ମାରିବା ଦରକାର ତମକୁ, ସତରେ ମାରିବା ଦରକାର।
ରୁହ, ଥାଉ ଥାଉ। ତାକୁ ସେ ଏଇ ଯୋଉ କାର୍ଯ୍ୟକ୍ରମକୁ ଡାକୁଛ, ପଦାକଳି ଘରକୁ ଡାକୁଛ, ମୋର ଦରକାର ନାହିଁ।
ତା ବୋଲି ଶିବୁ ନା, ମୋ କଥା ଶୁଣ।
ମାଲୋ
ତା ବୋଲି ସିଏ କହିବ ନବମ ଶ୍ରେଣୀ ଝିଅ ଛାତିକୁ ମୁଁ ହର୍ଟ କରୁଛି।
ଦେନା ନୀଲାକ୍ଷୀ, ଦେନା।
ଶୁଣ, ରୁହ ରୁହ, ମୋର ସମ୍ପର୍କ ଦରକାର ନାହିଁ।
ନୋ, ଧର।
ଜୀବନ ଯିବ ଏଭଡା ହେଇଯିବି, ରାମଦେବ ବାବାକୁ ଦେଇଦେବି କଣ ସେ ତା ଜଡିବୁଟି କୁଟିବେ, କିନ୍ତୁ ମୁଁ ଆଉ ଆକୁ ନେବି ନାହିଁ।
ହଁ, ହେଇଲା ଏଇ ଜଗାଣି ଭାଇ ପାଇଁ।
ମୁଁ ବି ଯିବିନି।
ଭାଉଜ, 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 ଭାଉଜ ବସିଲା।
ଥାଉ, ଏତେ ଭାଉଜ
ଏ ବୁଢୀ ଅଧିକା ଓଭର ଆକ୍ଟିଂ କରୁଛି ମୁଁ ଦେଖୁଛି।
ରୁହ, ୟାକୁ ଧର, ତମମାନଙ୍କ ଭବିଷ୍ୟତ ଅନ୍ଧାର। ମୁଁ ଏ ପ୍ରୋଗ୍ରାମ ଆଜିଠାରୁ ବନ୍ଦ କଲି, ରଖ।
ଯା, ସମାଧାନ ହେଇପାରିଲାନି ବୋଉ। ତତେ ମୁଁ ଭାବିଥିଲି ତୁ ଆସିଲୁ ଟିକେ ଭଲ କଥା କହିବୁ, ତୁ ନାଟ ନଗେଇଲୁ। ନେ ଫୁଲମାଳ, ତମେ ତମର ଯିଏ ଯାହା ପିନ୍ଧା ପିନ୍ଧି ହଉଛ ଚାଲ, ମୋର ଦରକାର ନାହିଁ ଇଏ ଆଉ।
ଏଇଠି ଦେଖ, ତମ ଆଖି ଆଗରେ ହେଇଠି।
ହେ ହ୍ୟାଲୋ, ମୁଁ ବି କାହାକୁ ମାରିବା ଛୁଆ ନୁହଁ। ମତେ ଝିଅର ସାଙ୍ଗରେ ଡରୁଥିଲୁ।